କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ପଙ୍ଗୁ ମଧ୍ୟ ପର୍ବତ ଲଙ୍ଘିପାରେ, ଯାହା ପ୍ରମାଣ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଚକ ଅର୍ଜୁନୀ ଗାଁର ଶିବପ୍ରସାଦ ବେହେରା। ପରିବାର ପୋଷିବାକୁ ଦାଦନ ଯାଇଥିଲେ, ହେଲେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗୋଡ଼ ହରାଇ ଦିବ୍ୟାଙ୍ଗ ପାଲଟିଗଲେ ସେ। ଆଉ ମଜୁରୀ ଖଟି ପାରିଲେନି। ହେଲେ ଜୀବନ ଜୀବିକାକୁ ଆଗକୁ ବଢ଼ାଇବା ଲାଗି ଆଉ ବୁଢ଼ା ବାପା ମାଙ୍କ ଉପରେ ବୋଝ ନ ହୋଇ ନିଜର ସୁସ୍ଥ ଥିବା ହାତ ଦୁଇଟିକୁ କାମରେ ଲଗାଇଥିଲେ। ଦାଦନରୁ_ଦିବ୍ୟାଙ୍ଗ ସାଜିଲା ପରେ ଆଜି ସେ ସାଇକେଲ ମରାମତି ଦୋକାନ, ହାଣ୍ଡି ମାଠିଆ ଗଢ଼ି ବିକି ପରିବାର ଚଳାଉଛନ୍ତି।
ଏ ଟାଇମ୍ରେ ମୁଁ ବାପା ମାଆକୁ ପୋଷିବା କଥା, ହେଲେ ବାପା ମା' ମୋତେ ଏବେ ପୋଷୁଛନ୍ତି। ବାପାଙ୍କର ବି ରୋଗା ବାପା, ରୋଗା ମା', ପଇସା ପତ୍ର ବହୁତ ଅଭାବ। ଛୋଟ ଦୋକାନଟିଏ ମୁଁ କରିଛି, ଏଇନ କିଛି ମୋର ହେଇପାରୁନି। ସରକାରକୁ ତ ବହୁତ ସାହାଯ୍ୟ କିଛି ମାଗିଛି ବି, ସରକାର ଏପର୍ଯ୍ୟନ୍ତ କୌଣସି ଇଏ ନେଇନାହାନ୍ତି। ଜିଲ୍ଲା ପରିଷଦ, ଆମର BDO, ଆମ ସରପଞ୍ଚକୁ ବି କହିଛି, ଜଣାଇଛି, କେହି ମୋ କଥା ଶୁଣି ନାହାନ୍ତି। ସରକାରକୁ ଦାବି କରୁଛି ଯେ ମୁଁ 35 କିଲୋ ଚାଉଳ, ଗୋଟେ ଘର, ବ୍ୟାଟେରୀ ଗାଡ଼ି, ଆଉ ଏବେ ଯେ ବହୁତ କିଛି ଲୋନ୍ ପାଇଁ ଆପ୍ଲାଏ କରୁଛନ୍ତି ଦୋକାନ ବାଡ଼ି। ମୁଁ ତ ଖଟି ପାରିବିନି, ମୁଁ ତ ଭିକ ମାଗିତେ ମୁଁ ଯାଇପାରିବିନି, ଭିକ ମାଗିବି ବି ନାହିଁ। ମୁଁ ଏବେ ବି ଖଟୁଛି, ଖଟିବା ପାଇଁ ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି। ମୋତେ ଲୋନ୍ ଆକାର କିଛି ପଇସା ପତ୍ର ଦେଲେ ଛୋଟ ଦୋକାନଟା ମୁଁ ବଡ଼ କରିବାକୁ ଚାହୁଁଛି। ମୋ ନିଜ ଗୋଡ଼ରେ ମୁଁ ଠିଆ ହେବା ପାଇଁ ଚାହୁଁଛି। ବାମ ଗୋଡ଼ ପଟର ଆଉ ଗୋଟେ ଯଦି ଆମ କଥା ଗୋଡ଼ ଆଉ ଗୋଟେ ଦିଅନ୍ତି, ପ୍ଲାଷ୍ଟିକ୍ ଗୋଡ଼ ସରକାରରୁ ଯେ ମିଳୁଛି, ସେଗୁଡ଼ା ଦେଲେ ମୋତେ ବହୁତ ଚିରଉପକୃତ ଋଣୀ ହେଇକି ରହିବି।
ଅତ୍ୟନ୍ତ ଗରିବ ପରିବାରରେ ଜନ୍ମିତ ଶିବପ୍ରସାଦ ମାଟ୍ରିକ ପାସ୍ କରିବା ପରେ ପରିବାର ପ୍ରତିପୋଷଣ ପାଇଁ 2020ରେ ଗୁଜରାଟ ଯାଇ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଦିନେ କମ୍ପାନୀରୁ କାମ ସାରି ଫେରୁଥିବା ବେଳେ ରାସ୍ତା ପାର ହେଉ ହେଉ ଏକ ଅଜଣା ଟ୍ରକ୍ ଦ୍ରୁତଗତିରେ ଆସି ଧକ୍କା ଦେଲା, ଆଉ ବାମ ଗୋଡ଼ ଉପରେ ଚକା ଚଢ଼ି ଯାଇଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିବା ପରେ ସୌଭାଗ୍ୟକୁ ଜୀବନ ସିନା ବଞ୍ଚିଗଲା, ହେଲେ ବାମ ଗୋଡ଼ଟି ସମ୍ପୂର୍ଣ୍ଣ କାଟି ଦିଆଗଲା। ଘରେ ବୁଢ଼ା ବାପା ମା ଏବଂ ସ୍ତ୍ରୀ ଧାର କରଜ କରି ଟଙ୍କା ପଠାଇବା ପରେ ଶିବପ୍ରସାଦ ଚିକିତ୍ସା ହୋଇ ହସ୍ପିଟାଲରୁ ଘରକୁ ଫେରି ଆସିଥିଲେ। କିନ୍ତୁ ଘରର ଆର୍ଥିକ ଅବସ୍ଥା ଖରାପ ଥିବାବେଳେ ରୋଜଗାରିଆ ପୁଅର ଏଭଳି ଦୁର୍ଦ୍ଦଶା ପରେ ସମସ୍ତେ ଭୋକ ଉପାସରେ ଭଙ୍ଗା ଦଦରା ଘରେ ଅତି ଦୟନୀୟ ଜୀବନ ବିତାଉଛନ୍ତି। ଏଭଳି ଅବସ୍ଥାରେ ବାପା ମାଙ୍କ ଉପରେ ବୋଝ ନ ହୋଇ ଶିବ ଘର ପାଖରେ ଏକ କ୍ୟାବିନରେ ଛୋଟ ସାଇକେଲ ମରାମତି ଦୋକାନ କରିବା ସହ ମାଟିରେ ଭଳିକି ଭଳି ହାଣ୍ଡି ମାଠିଆ ଗଢ଼ି ବିକ୍ରି କରି ଅଳ୍ପ କିଛି ରୋଜଗାର କରୁଛନ୍ତି।
ଶାଶୁ ଶ୍ୱଶୁର ମୁଁ ତିନି ଜଣ ଖଟିକି ବହୁତ କଷ୍ଟରେ ପରିବାର ପୋଷୁଛେ। 35 କିଲିଆ ଚାଉଳ, ଘର ଆଉ କିଛି ସହାୟତା।
କରିକି ମାଗି ଯାଚିକି ଯାହା ଜମି ଜାଗା ବିକିଲା ପରେ ବି ହେଲା, ତାର ସହିତ ହେଇପାରିଲା ନାହିଁ। ଯାହାକି ମାଗି ଯାଚିକି ବି ଏରକମ ବି ଆମେ ତାଙ୍କୁ ଗୁଜୁରାଟ ଗାଁରୁ ଭଲ କରିକି ନେଇକି ଆସିଲୁ। ଆସିଲା ପରେ ଘର ପାଖରେ ଗୋଟେ ଛୋଟ ଦୋକାନ କରିଦେଲେ, ସାଇକେଲ ସାରା ଦୋକାନ ଗୋଟେ କରିଦେଇଛେ। ଆଉ ଏତିକି ମୁଁ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛି, ଯାହାକି ତାଙ୍କୁ ଗୋଟେ ବ୍ୟାଟେରୀ ଚାଳିତ ଗାଡ଼ି ଆଉ 35 କିଲୋ ଚାଉଳ ଆଉ ଗୋଟେ ଘର ଆଉ ତାଙ୍କ ପାଇଁ ଗୋଟେ ଗୋଡ଼ ଚାଲିବା ପାଇଁ।
ଦିନସାରା ଦୋକାନରେ ସାଇକେଲ ମରାମତି କାମ କରନ୍ତି। ଘରକୁ ଆସି ଅବସର ସମୟରେ ମାଟିରୁ ବିଭିନ୍ନ ପ୍ରକାର ହାଣ୍ଡି ମାଠିଆ ଇତ୍ୟାଦି ତିଆରି କରି ଦୋକାନରେ ବିକ୍ରି କରନ୍ତି ସେ। ଯାହା ରୋଜଗାର ଆସେ ସେଥିରେ ସ୍ତ୍ରୀ, ଛୁଆ, ପରିବାର ଚଳାଇବା କଷ୍ଟ। ଏମିତି ଅବସ୍ଥାକୁ ପକ୍କା ଘର ଖଣ୍ଡିଏ ବି ନାହିଁ। ଭଙ୍ଗା ଦଦରା ଘରେ ପଲିଥିନ୍ ଘୋଡ଼ାଇ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ଶିବଙ୍କ ପରିବାର। ବାରମ୍ବାର ଗୁହାରି କଲେ ବି ଅନ୍ତ୍ୟୋଦୟ ଯୋଜନାରେ 35 କିଲୋଗ୍ରାମ ଚାଉଳ, ରହିବା ପାଇଁ ଆବାସ ଯୋଜନାରେ ପକ୍କା ଘର ଏବଂ ଦିବ୍ୟାଙ୍ଗଙ୍କ ଲାଗି ଟ୍ରାଇସାଇକେଲଟିଏ ବି ମିଳିପାରିନାହିଁ।
ଯେହେତୁ ଲେବର କାମ କରି ଚଳୁଥିଲା, ଏବେ ତ ଚଳିବା ମୁସ୍କିଲ ହେଇପଡ଼ୁଛି। ତାକୁ 35 କିଲୋ ସରକାର ଚାଉଳ ଯୋଗାନ୍ତୁ ଏବଂ ଟ୍ରାଇସାଇକେଲ ତାକୁ ଗୋଟେ ଦେଲେ ସେ ଚାଲବୁଲ ଆପାତତଃ କରିପାରିବ ସେଇଥିରେ। ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା ଏବଂ ପ୍ରଶାସନ ତାକୁ ଗୁରୁତ୍ୱ ସହକାରେ ଦେଇକି ତାକୁ ଦେଖନ୍ତୁ କେତେ ଶୀଘ୍ର ଯୋଗାଇ ଦିଆଯାଇପାରିବ। ଏଇଟା ଆମମାନଙ୍କର ଡିମାଣ୍ଡ ଆଜ୍ଞା, ଅଞ୍ଚଳବାସୀଙ୍କ ତରଫରୁ।
ଆମେ ତାକୁ ପ୍ରସ୍ତାବ ପଠେଇଛୁ ଜିଲ୍ଲା ଅଫିସ। ଜିଲ୍ଲା ଅଫିସ ଆସିଲେ ଯେମିତି ଆସିବ ସେ ଅନୁସାରେ ତାଙ୍କୁ ବ୍ୟବସ୍ଥା କରାଯିବ। ନା, ଆମେ ଟ୍ରାଇସାଇକେଲ ପାଇଁ ଜିଲ୍ଲାକୁ ପଠେଇଛୁ। ଜିଲ୍ଲାରୁ ଆସିଲା ପରେ ଆମେ ବ୍ୟବସ୍ଥା କରିବୁ। ଚାଉଳ ସେ ଆପ୍ଲାଏ କରନ୍ତୁ, ଆପ୍ଲାଏ କଲେ ଦେଖିବା।
ଶିବଙ୍କ ଗୁହାରି, କୃତ୍ରିମ ଗୋଡ଼ଟେ ଦେଲେ ମୁଁ ନିଜ ଗୋଡ଼ରେ ଠିଆହେବି, ନହେଲେ ବି ଜୀବନରେ କେବେ ଭିକ ମାଗିବିନି। ଶିବଙ୍କ ଏଭଳି ଚିନ୍ତାଧାରା ସମାଜ ପାଇଁ ଏକ ପ୍ରେରଣା। ସରକାର ଶିବଙ୍କୁ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ। ଆପଣ ବି ଯଦି ସାହାଯ୍ୟ କରିବାକୁ ଚାହାନ୍ତି, ଏହି ଠିକଣାରେ ସାହାଯ୍ୟ କରିପାରିବେ। ନାମ ଶିବପ୍ରସାଦ ବେହେରା, ବ୍ୟାଙ୍କ ନେମ୍ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, Branch Paunsakuli, account number 414434006005338, IFSC code IOBAOROGBO1। PhonePe number 9328109115। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।